ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ କଦଳୀ ମଞ୍ଜାର ରେସିପି ବନେଇବାକୁ ଯାଉଛି। ତାର ନାଁ ହେଲା କଦଳୀ ମଞ୍ଜା ବରା। ସେଥିପାଇଁ ଆମର ସାମଗ୍ରୀ ହେଲା କିଛି କଦଳୀ ମଞ୍ଜା, ବେସନ ଆଉ ଚାଉଳ ଗୁଣ୍ଡ, ପିଆଜ, କଟା ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଆଉ କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଆମେ ଏବେ ଗୋଟେ ଜାଗାରେ ତାକୁ ସବୁ ସାମଗ୍ରୀକୁ ନେଇ ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ମୁଁ ଏଇଟା ଗୋଟେ କଥା କହିବାକୁ ଯାଉଛି। କଦଳୀ ମଞ୍ଜା ମୁଁ ଗ୍ରେଟ୍ କରିକି ନେଇଛି। ତାକୁ ହଳଦୀ ପାଣିରେ ଧୋଇକି ଟିକେ ହଳଦୀ ଆଉ ଲୁଣ ଦେଇକି ପ୍ରେସରରେ 2ଟା ସିଟି ମାରିକି ରଖିଥିଲି ସିଝେଇକି ତାକୁ। ତାପରେ ଆମେ ତାକୁ ସେଇ ବରା ବନେଇବା। ଆପଣଙ୍କ ଯେତିକି ରାଗ ଦରକାର ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ, ଆଉ କିଛି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। 3 ଚାମଚ ବେସନ ନେଇଛି ଆଉ 2 ଚାମଚ ଚାଉଳ ଗୁଣ୍ଡ ମଧ୍ୟ ନେଇଛି, ଟିକେ କ୍ରିସ୍ପି ହେବା ପାଇଁ। ଏବେ ଆମେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଡ଼ି ଦେବା। ପାଣି କିଛି ଦେବାନି, ପାଣି ଦେଲେ ପାଣି ହେଇଯିବ। ସେଥିପାଇଁ ଆମେ ସେଇଥିରେ ଚକଡ଼ିବା, ସେଥିରେ ପାଣି ବାହାରିବ ଅଟୋମେଟିକ୍, ଫିର୍ ଚକଟା ହେଇଯିବ। ମୁଁ ଏବେ ପ୍ୟାନ୍ରେ କିଛି ତେଲ ନେଇଛି ଛାଣିବା ପାଇଁ। ମୁଁ ଗ୍ୟାସ୍ ଅନ୍ କରିଦେଲି। ଆମେ ଏବେ ତେଲକୁ ଗରମ ହେବା ପାଇଁ ରଖିଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ବରାର ସେପ୍ ଦେଇକି ତାକୁ ଏବେ ଛାଣିଦେବି। ବେଶୀ ତେଲ ଗରମ କରିବେନି, ନହେଲେ ପୋଡ଼ିଯିବ, କିଛି ସିଝିବନି ଆଉ କ୍ରିସ୍ପି ମଧ୍ୟ ହେବନି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗରମ କରିବେ। ଟିକେ ତେଲ ଗରମ ହେଲା ପରେ ଆମେ ତାକୁ ଛାଣିବା। ଏବେ ଦେଖନ୍ତୁ, ବରାର ଗୋଟେ ପାଖ ହେଇଗଲାଣି। ଏବେ ମୁଁ ତାକୁ ଲେଉଟେଇ ଦେଉଛି। ଆମେ ତାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଛାଣିବା, ଯାହାଫଳରେ କି ବହୁତ କ୍ରିସ୍ପି ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ମୁଁ କଦଳୀ ମଞ୍ଜାକୁ ଗ୍ରେଟ୍ କରିକି ହଳଦୀ ପାଣିରେ ଧୋଇଥିଲି। ଆପଣ ଏଇଟା ମନେ ରଖନ୍ତୁ, ହଳଦୀ ପାଣିରେ ଧୋଇବେ, ନହେଲେ କଦଳୀର ମଞ୍ଜା କଳା ପଡ଼ିଯିବ। ଦେଖନ୍ତୁ, ଆମର ବରା ଦୁଇ ପାର୍ଶ୍ୱ ପୁରା ଲାଲ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ଆମର ବରା ପୁରା ରେଡ଼ି। ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ କିଛି ନେଇକି ତାକୁ ବରାକୁ ବାହାର କରିଦେବା, ଯେଉଁଟାକି ଏକ୍ସେସ୍ ଅଏଲ୍ଟା ବାହାରିଯିବ। ଆମେ ଏବେ ଗୋଟେ ଥାଳିରେ ତାକୁ ସର୍ଭ କରିନେବା।
କିଛି ଟମାଟୋ ସସ୍ ଆଉ କଞ୍ଚା ଲଙ୍କା, ଛଣା କଞ୍ଚା ଲଙ୍କା ସହିତ ଏହାକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।